ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ମୋର ୟୁଟ୍ୟୁବ୍ ଫ୍ୟାମିଲିର ସମସ୍ତଙ୍କୁ ମୋର ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଅଗଷ୍ଟ 15, ଆଜ ରବିବାର। ତ ଆଜ ତ ସ୍ୱାଧୀନତା ଦିବସ। ସେଥିର୍ଲାଗି ଆମେ ତ ସ୍ୱାଧୀନତା ଦିବସଟା ସମସ୍ତେ ଜାନିଛନ୍, କାହିଁକି ଏ ଦିନକେ ତ କେହି ଭୁଲି ବି ନି ପାରନ୍ ସମସ୍ତେ। ତ ଆଜ୍ ତ ଆମେ ଘରେ ବି କରସୁଁ, ଘରେ କରସୁଁ ବୋଲେ ଆମର୍ ଘରେ ବି ପତାକା ଲଗାସୁଁ। ସେଟା ଏଛେନ୍ ଲଗାମୁ। ତାପରେ ଗଲେନ ଉପରକେ ମୁଇଁ ଯିମି। ତାପରେ ସାନ ବେଲୁ ଲଗଉଛନ୍ ସେଟା, ଯେନ୍ଟାକି ମୁଇଁ ତ ଏଛେନ୍ ଆଇଛେଁ, ଯେନ୍ଟାକି ମା କହେସନ୍ ସବୁବେଲେ ଲଗଉଥିଲେ ସେ ପତାକାଟା ଘରେ ଲଗାସନ୍। ଅଗଷ୍ଟ 15 ହେଲା, ଜାନୁଆରୀ 26 ହେଲା, ସେଟା ଅଛି। ବାବା ରଖିଦେଇଛନ୍। ଆଜ୍ ସବୁ ରେଡ଼ି କରି ସାରିଦେଲେନ, ମାନେ ଆଇରନ୍ କରି କରି ସେଟାକେ ଲଗେଇ ସାରିଲେନ, ଯାଇକରି ଖାଲି ଲଗାବାର ଅଛେ। ଆଉ ତାପରେ ଗଲେନ, ମୁଇଁ ଆଜ୍ଞା। ଚାଲୁ ଲଗାମା, ପତାକା ଉତ୍ତୋଳନ କର୍ମା ଆଉ ସେନୁ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହେମା।
भारत माता की जय।
ଇଟା ମୁଇଁ ପତାକା ଲଗେଇ ସାରିଲୁ ଆଉ ଏଇଟା ମୁଇଁ ଗହମକେ ଶୁଖେଇ ଦଉଛେଁ। ଏଇଟା କାଲ୍ ଶୁଖେଇଥିଲି ବୋଲେ ଆଜ୍ ଟିକେ ବି ଟିକେ ଶୁଖେଇ ଦେସି କହୁଛେଁ। ଟିକେ ଟିକେ ଖରା ଦଉଥାଏ, ଏତେ ଖରା ବି ଏତେ ନି ଦେଇ, ଟିକେ ଟିକେ ଦଉଥିଲା ବୋଲେ ଟିକେ ଟିକେ ଶୁଖେଇ ଦେସି କହିଲି। ଆଉ ଏଇଟା ଗହମକେ ଶୁଖେଇ ଦଉଛେଁ ଏଟାକେ। ଆଉ ସେନୁ ଏଇଟା ଶୁଖେଇ ଶୁଖା କରି ଆସିଲି। ଆଉ ଚାଲୁ ଚାହା ପିମା ଏଖେନ୍। ଇଟା ଆମେ ଉପରୁ ଆସି ଆଇଲୁନ ବେଲେ ଉପରୁ ଗାଁ ପତାକା ଉଡ଼େଇ କରି ଆସିଲୁ। ଆଉ ଗହମଟା ମୁଇଁ କାଲି ଧୁଇଥିଲି, ଟିକେ ଶୁଖି ଯାଇଥିଲା ନ। କାଲି ତ ବହୁତଟା ଖରା ଦେଲା ବେଲେ ଟିକେ ବାକି ଶୁଖାମି, 12 ବଜେ ତକ୍ ଜହ ନାଇଁ ଶୁଖେ। ଆଉ ଗହମଟା ପୁରା ଶୁଖି ଯାଇଛେ ବେଲେ ସେଥିର୍ଲାଗି ଟିକେ ଶୁଖେଇଦେମି। ଶୁଖେଇଦେମି ବେଲେ ଶୁଖେଇ ଶୁଖା କରି ଆସିଲିନ। ଆଉ ଏଇଟା ଚାହା ପାନି ପିଇ ସାରିଲିନ, ତାପରେ ପିଇ କରି ଦୋକାନ ଗଲିନ। ଆଉ ମା ମୁଇଁ ଏଇଟା ଚାହା ପିଉଛୁଁ। ଏଇଟା ଦେଖ, ମା ଏଇଟା ମୋର୍ ଲାଗି ବହରିଛେ ଚୁଡ଼ା, ମିକ୍ସଚର୍, ଚାହା, କଦେଲ। ଆଉ ଚୁଡ଼ା କଦେଲ ଖାଇମୁ ବୋଇଲେ ବେଲେ ମୁଇଁ ରୁଟି ରୁଟା ବନେଇନ, ଚୁଡ଼ା କଦେଲ ଆଜ୍ ଖାଇଲେ ସମସ୍ତେ ନାସ୍ତା। ଆଉ ଏଇଟା ଖାଇ ଖୁଆ କରି ଗଲେନ, ବାପା ଯାଇଛନ୍ ଖାଇକରି ଉପରେ ଗହମ ଜୁଗିଛନ୍। ଆଉ ଏଇଟା ମା ଆମେ ଖାଇମୁ। ଆଉ ଚାଲୁ ଖାଇ ଖୁଆ ସାରସି ଆଉ ଫିର୍ ଆପଣମାନଙ୍କ ସହିତ କଥା ହେମି। ଆଉ ତାପରେ ଗୁରୁବାଲା ଖାଇସାରି କରି ଗଲେନ ଚୁଡ଼ା କଦେଲ କରି। ଚୁଡ଼ା ତ ଭଲ୍ ଜିନିଷ୍ ଏ, ଖାଇଲେ ଭଲ୍ ଲାଗ୍ସି, ପେଟର୍ ଲାଗି ଭଲ୍। ଇଟା ଆମେ ଚାହା ପାନି ପିଇ ସାରିଲୁନ। ଆଉ ରନ୍ଧାବଢ଼ା କର୍ମା। ରନ୍ଧାବଢ଼ା ବେଲେ ଚାଉଲ୍ ଲଗେଇଛେଁ, ତୁନ୍ ତୁନା ଯେନ୍ଟା ରାନ୍ଧମା, ଦାଏଲ୍ ଭାତ୍ ମା ପଚରାମି। ଆଉ ଚାଲୁ କଥା ହେମା ପଛେ। ଆମେ ରାନ୍ଧୁଛେଁ ଜହ୍ନି, ଆଉ ଜହ୍ନି ରାନ୍ଧମି। ଇଟା କାଟି କୁଟା ରାନ୍ଧି ଜହ୍ନିଟା ଧୁଇ ଧୁଆ କରି ପାନି ବି ଦେଇ ଦେଇଛେଁ। ଏଟା ସୋରଷୋ ଲେସୁନ୍ ବଟା ଦେଇ ଦେଇଛେଁ। ସୋରଷୋ ଲେସୁନ୍ଟା ଟିକେ ଭାଜି ହେଇଗଲା, ସେଥି ଏଖେନ୍ ଆମେ ଜହ୍ନିକେ ଦେଇଦେମା। ଇଟା ଦେଖୁନ୍, କଦେଲ ଆନିଛନ୍। ଆଉ ଇଟା ସୋମବାରେ ପୂଜା କରି ଯିବାର୍ ଲାଗି ବି, ମନ୍ଦିର ଯିବାର୍ ଲାଗି ବି ଆନିଛନ୍, ଆରୁ ଇଟା ଖାଇବାର୍ ଲାଗି ବି। ଘରେ କଦେଲ ସମସ୍ତେ ଖାଉଛନ୍। ଆଉ କଦେଲଟା ଖାଇବାର୍ କଥା ବି, ସବୁବେଲେ ନାସ୍ତା ବି ଖାଉଛନ୍ ଆଉ ସବୁବେଲେ ଗୋଟେ ଗୋଟେ ଖାଉଛନ୍ ନ ସମସ୍ତେ, ସବେ ପସନ୍ଦ କରସନ୍ ଯେ। ଏଟା ପୂଜା ଲାଗି ମୁଇଁ ଅଧା ରଖିଦେମି ଧୁଇ କରି କାଲିରଟା, ଆଉ ଏଇଟା ବାକିଟା ଖାଇବାର୍ ଲାଗି ରଖିଦେମି। 2 ଦର୍ଜନ କଦେଲ ଅଛି ଏଇଟା। ଦେଖୁଥିବେ ତ କେଡ଼େ କେଡ଼େ କଦେଲ। କାଲି ଟିକେ ପାଚି ମାନେ ଶାଗୁଆ ଶାଗୁଆ ଦିଶୁଛି, କାହିଁକି ରଖବାର୍ ଲାଗି ଅନା ହେଇଛେ ବୋଲେ ପାଚଲାଟା ନି ଆନି, ଧୀରେ ଧୀରେ କରି ପାଚି ଯାଏସି, ବଢ଼ିଆ ହେସି। ଏତ୍କି କଞ୍ଚାରଟା ଆନବେ ତ ଭଲ୍ ହେସି, ସେ ରଖ୍ବେ ବେଲେ, ନହେଲେ ଖୁବ୍ ପାଚଲାଟା ଆନଲେ ରଖି ନେଇ ହୁଏ, ଜଲ୍ଦି ଖରାପ ହେଇଯାଏସି। ସେଥିର୍ଲାଗି ଏଇଟାକେ ମୁଇଁ ଧୁଇଦେମି। ଏଇଟା ପୂଜା ଘରେ ଧୁଇମି, ଏଇଟା ରଖ୍ମି। ଏଇଟା ମୁଇଁ ରାନ୍ଧୁଛେ ଜହ୍ନି। ଏଇଟା ଜହ୍ନିର ତରକାରୀ କର୍ମି, ଜହ୍ନି ବେସର। ଆଉ ଦାଏଲ୍ ତ ହେଲାନ, ଦାଏଲ୍ ଭାତ ବି ହେଇଗଲାନ। ଆଉ ଶାଗ୍ ଟିକେ ରାନ୍ଧମା, କୁସଲା ଶାଗ୍। ଦେଖୁନ୍ ମୋର୍ ଜହ୍ନି କେନ୍ତା ହେଇଛେ ଯେ। ଆଉ ଇଟା ସୁର୍ଷୋ ଲେସୁନ୍ ବଟା ତ ମୁଇଁ ଆଗରୁ ଟିକେ ଭାଜି କରି ଦେଇଛେଁ। ଏଥି ହଲ୍ଦି ମିର୍ଚା ପାଉଡ଼ର ଦେମି ଆଉ ଧନିଆ ପତର୍ ଟିକେ ଦେମା, ଟିକେ ବାଗି ତ ପାଏନ୍ ମାରବା। ଯେନ୍ତା ରାନ୍ଧସି ଜହ୍ନି ହେନ୍ତେ ତ ରାନ୍ଧସି, ସବୁବେଲେ ଦେଖାସି ଆପଣମାନେ। ଏଥି ନୁନ୍ ଚାମଚେ ଦେଇ ଦଉଛେଁ। ଆମେ ଜହ୍ନି ତ ପଛେ ନୁନ୍ ଦେସି। ଆଉ ଏଇଟାକେ ଟିକେ ପାଏନ୍ ମରବା ତ ଭାଜିଦେମା। ଏଟା ହେଇଗଲାନ। ଏଥି ପାଏନ୍ ଟିକେ ଦେମା ଫୁଟାବାର୍ ଲାଗି। ଆଉ ପାଏନ୍ ଟିକେ ଫୁଟେଇଦେମା। ଜହ୍ନିଟା ତ ସିଝିଗଲାନ, ଖାଲି ଟିକେ ସିଝବା, ସେଥିର୍ଲାଗି ପାଏନ୍ ଦେଇ ଦେଇଛେଁ। ଆଉ ଟିକେ ଫୁଟି ଫୁଟା ଜହ ଏଇଟା ଟିକେ ଲଟପଟିଆ ରାନ୍ଧମା, ଜହ ଇଏ ନି କରୁ। ଆଉ ଜହ୍ନି ତୁନ୍ଟା ହେଇଗଲା ବେଲେ ଏଇଟା ମୁଇଁ ଶାଗ୍କେ ବାଇଗଣ ଟମାଟର ଦେଇକରି ଟିକେ ସୋୟା କରୁଛେଁ, ବରି ବୁରା ଦେଇକରି। ଏଇଟା 12 ବଜେ ଏତେ ରାନ୍ଧିଥିଲି। ଆଉ ନାସ୍ତା ପତ୍ର ତ ଆଜ୍ ବନେଇନି। ଏ ରନ୍ଧା ବଢ଼ା କଲି ଆଉ କେତନି କେତେ ଗରମ ବି ଲାଗୁଛେ, ଖରା ବି ଦଉଛେ। ତ ରାନ୍ଧି ରାନ୍ଧି ସାରିଲି, ଫିର୍ ଗହମଟା ଯେନ୍ ଶୁଖେଇଥିଲି ସେଟାକେ ଆଣଲି ଆଉ ରଖିଦେଲି ସେଟା ପିସାବାର୍ ଲାଗି। ଆଉ ହେନ୍ତେ ଗହମଟା ଧୁଇ କରି ଶୁଖେଇ ଦେସି ଡାଇରେକ୍ଟ, ସେଟାକେ ସଫା କର୍ମୁ ଆଉ ରଖ୍ମୁ। ତ ସେଟାକେ ରଖିଦେଲି, ରାନ୍ଧି ସାରିଲି। ଏଇଟା ଆସିଲେ, ଦୋକାନରୁ ବି ଆସିଥିଲେ ନ, ଏଇଟା ବଢ଼ି ବୁଢ଼ା ଦଉଛନ୍, ଖାଇବେ। ଦେଖୁନ୍ ମୁଇଁ କାଁ କାଁ ରାନ୍ଧିଲି: ଭାତ, ଦାଏଲ୍, ଜହ୍ନି ତୁନ୍, ଶାଗ୍, କାକେର୍, ନଡ଼ିଆ ଚଟନି। ଏଇଟା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ବେଲେ ହେନ୍ତି ସନ୍ଧ୍ୟା ନି ହେଇଥିନ, 5 ବାଜିଥିଲାନ, ମୁଇଁ ସନ୍ଧ୍ୟା ଟାଇମ୍ ବୋଲି କହିଦଉଛେଁ। ଏଇଟା ଘର ଦ୍ୱାର ବନ୍ଧେଇ ସାଇଲି ଆଉ ଘରଟେ ଟିକେ ପୁଛି ଦଉଛେଁ। କାଲି ତ ସୋମବାର, ଫିର୍ ପୂଜା ପାଠ କର୍ମା। ତ ଆମେ ତ ଆଗରୁ ରବିବାର ଦିନ ସବୁ ବେଲ୍ ବୁଡ଼ା ଏଇଟା ପୁଛି ଦେସି। ଆଉ ଯେନ୍ ଖାଇସୁଁ ଜାଗାଟା, ରନ୍ଧା ଘରଟା ଥିସି, ସେଟାକେ ମୁଇଁ ରାତି ପୁଛ୍ସି, ସଫା ସୁତର କରି ସାରସି। ଆଉ ଏଇଟା ବଜାରରୁ ଆସିଲେ, ଆଜ୍ ତ ରବିବାର ଥିଲା, ବଜାରଟା ଥିଲା ବୋଲେ ଏଇଟା ବଜାରରୁ ଆସିଲେ, ଏଇଟା ଚାହା ପିଉଛନ୍, ଚାହା ଦେଲି ଆଉ ସେନୁ ସନ୍ଧ୍ୟା ସନ୍ଧି ଦେଲି। ଆଉ ତ କେତନି ଗରମ ଲାଗୁଛି। ସନ୍ଧ୍ୟା ବେଲେ ସବୁ କାମ ତ ସାରିଲାନ, ଘର ଘୁରା ପୁଛି ବି ସାରିଲିନ ଆଉ କପଡ଼ା ଲତା ବି ଆନି ସାରିଲିନ। ରନ୍ଧା ବଢ଼ା ବେଲେ ଭାତ ବସେଇଛେ। ଆଉ ଦେଖୁଥିବେ ତ କେନ୍ତା ଝାଲ ଲାଗୁଛେ, କେନ୍ତା ଗରମ ଲାଗୁଛେ ଯେ ଏତ୍କି କରବାକେ ମତେ କେତେ ଗରମ ଲାଗିଗଲା। ତ ଆପଣମାନେ ମୋ ଭିଡ଼ିଓକେ ଏତେ ଦୂର ତକ୍ ଦେଖିଲେ ତ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ କେନ୍ତା ହେଇଛେ କମେଣ୍ଟ କରି ବତାବେ। ମୁଇଁ ରଖୁଛେ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ। ବାପା ଗାଧି ସାରିଲେନ, ଏଇଟା ଭାଗବତ ପଢୁଛନ୍। ସବକର ଗଧା ବଢ଼ା ସରିଗଲାନ।